ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌରଭ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ କୃଷି ଜାଗରଣକୁ। ଆଜି ଆମେ ଆସି ପହଞ୍ଚିଛେ ବ୍ଲକ ଆର୍ ଉଦୟଗିରିରେ, ଆର୍ ଉଦୟଗିରି ସ୍ଥିତ ମଙ୍ଗରାଜପୁର ଗ୍ରାମରେ। ଆମେ ଆସି ଆମ ଚାଷୀ ଭାଇନାଙ୍କ ପାଖରେ ପହଞ୍ଚିଛେ, ତାଙ୍କଠୁ ତାଙ୍କର ସଫଳତାର କାହାଣୀ ଆମେ ତାଙ୍କଠୁ ପଚାରି ବୁଝିବା। ନମସ୍କାର ଭାଇନା, ଆମ କୃଷି ଜାଗରଣ ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର ଆଜ୍ଞା।
ଆପଣ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ।
ଆଜ୍ଞା, ନାମ ମୋର ଦୟାନିଧି କାର୍ଜୀ, ଗ୍ରାମ ଦିଉଡ଼ି ସାହି, ପଞ୍ଚାୟତ ମଙ୍ଗରାଜପୁର, ବ୍ଲକ ଆର ଉଦୟଗିରି, ଜିଲ୍ଲା ଗଜପତି।
ଆଜ୍ଞା, ଆପଣଙ୍କର ଯେଉଁ ଚାଷ କରିଛନ୍ତି ଏଠି, କେତେ ଆପଣଙ୍କର ଜମି ସର୍ବମୋଟ କେତେ?
ସାର୍, ଜମି ମୋର ଗୋଟେ 1.5 ଏକର 2 ଏକର ଅଛି ସାର୍, ପାଣି ସୁବିଧା ଜାଗା।
ଆଚ୍ଛା, 1.5 ଏକରରୁ 2 ଏକର ଜମିରେ ଚାଷ କରୁଛନ୍ତି ଆପଣ।
ହଁ ସାର୍।
ଚାଷ କ'ଣ କ'ଣ କରୁଛନ୍ତି ଆପଣ ଆପଣଙ୍କ ଜମିରେ?
ସାର୍, ଆମ ଜମିରେ ସାର୍ କରୁଛି ମଟର, ଗ୍ରୀନ୍ ମଟର କରୁଛି, ଶାଗ କରୁଛି, ଫୁଲକୋବି କରୁଛି, ବନ୍ଧାକୋବି କରୁଛି, ଟମାଟୋ କରୁଛି, ବାଇଗଣ କରୁଛି, ଆଉ ପିଆଜ କରୁଛି, ଆଉ କଞ୍ଚା ଲଙ୍କା ବି କରୁଛି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
କଞ୍ଚା ଲଙ୍କା, ହଁ ସାର୍।
ଏବେ ଆପଣ ଆପଣଙ୍କ ଜମିରେ କ'ଣ ଲଗେଇଛନ୍ତି?
ସାର୍, ଗ୍ରୀନ୍ ମଟର ଲାଗିଛି, କୋବି ଲାଗିଛି, ଟମାଟୋ ଲାଗିଛି, ଆଉ ପିଆଜ ଲାଗିଛି ସାର୍।
ଆଜ୍ଞା, ୟା ଆଗରୁ ଆପଣ କ'ଣ କରିଥିଲେ?
ସାର୍, ଆଗରୁ ଧାନ କରିକି ସେମିତି ପଡ଼ିଆ ଥିଲା ସାର୍। ଏବେ ଟିକେ ଆମର ଚାଷୀ ଭାଇମାନଙ୍କୁ ଆସିକି ଯେଉଁ ପ୍ରକାର ବୁଝେଇଲେ, ସେଥିରେ ଆମର ଟିକେ ଜୈବିକ ଇଏରେ ଆଉ ରାସାୟନିକ ନ କରି ଜୈବିକ ଇଏରେ ସବୁ ଗୋବର ଖତ ସବୁ ଏବେ ଟିକେ ଭଲ ଇଏରେ କରୁଛୁ ସାର୍।
ଆଜ୍ଞା, କେତେ ବର୍ଷ ହେଲା ଆପଣ ଏଇ ପନିପରିବା ଚାଷ କେତେ ବର୍ଷ ହେଲା ଆରମ୍ଭ କଲେଣି?
ହଁ, କଲୁଣି ସାର୍ 5-7 ବର୍ଷ ଆମର ଟିକେ ଭଲ କରୁଛୁ ସାର୍।
ଆଚ୍ଛା, ଆପଣଙ୍କର କେତେ କ'ଣ ଲାଭ ମିଳୁଛି ଏଥିରୁ? କେତେ କ'ଣ ଖର୍ଚ୍ଚ ହେଉଛି, କେତେ କ'ଣ ଲାଭ ମିଳୁଛି ଆପଣ ଯାହା ବି ଚାଷ କରୁଛନ୍ତି?
ସାର୍, ଆମେ ଏବେ ଯେମିତି ଜୈବିକ ଇଏରେ କଲୁ ସାର୍, ଆମେ ମିନିମମ୍ ଗୋଟେ 5-7 ହଜାର ଟଙ୍କା ଖର୍ଚ୍ଚ କଲେ ମଧ୍ୟ ସାର୍ 20-25 ହଜାର ଟଙ୍କା ମିଳୁଛି ସାର୍।
କେଉଁଥିରୁ 20-25 ହଜାର ମିଳୁଛି? କିଛି ମାନେ ପର୍ଟିକୁଲାର କ୍ରପ୍ ଅଛି କି, ପର୍ଟିକୁଲାର କ୍ରପ୍ ଅଛି ଯେଉଁଥିରୁ ଆପଣଙ୍କର ସେତିକି ଲାଭ ମିଳୁଛି, ନା ସବୁ ମିଶେଇକି ଆପଣଙ୍କର ସେତିକି ଲାଭ ମିଳୁଛି?
ନାଇଁ ସାର୍, ଆମେ ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଏବେ କୋବି ଲାଗିଛି ସାର୍।
ଆଜ୍ଞା
କୋବି ଗଲା ପରେ କୋବି ସହିତ ଟମାଟୋ ଅଲଗା ଏକ୍ସଟ୍ରା କରୁଛୁ।
ଆଜ୍ଞା
ତା ସହିତ ସିଏ ଗଲା ପରେ ଆମେ ଅଲଡ଼ି ଲଗାଉଛୁ, ନାଇଁ ତ କଞ୍ଚା ଲଙ୍କା ମରିଚ ଗଛ ଲଗାଉଛୁ, ପିଆଜ ଲଗାଉଛୁ, ମଟର ଆଗେ ଖରାପ କରୁଛୁ।
ଆଜ୍ଞା।
ସେଥିରେ ସାର୍ ମିଶିକି ଗୋଟେ ଆମେ ଯାହାହେଲେ ବର୍ଷ ହିସାବରେ ଆମେ ମିନିମମ୍ ଗୋଟେ 5-10 ହଜାର ଟଙ୍କା ଖର୍ଚ୍ଚ କଲେ ମିନିମମ୍ ସାର୍ 2-3 ଗୁଣ ମିଳୁଛି ସାର୍।
ଆଚ୍ଛା, ଆମେ ଦେଖିପାରୁଛୁ କି ଆପଣ ଏଠି ଲଗେଇଛନ୍ତି ଗ୍ରୀନ୍ ମଟର ଲଗେଇଛନ୍ତି, ଯାହାକି ପରିପୂର୍ଣ୍ଣ ଭାବରେ ପରିପୁଷ୍ଟ ହେଇକି ଫଳିଛି। ତ ଆପଣ ସେଥିରେ କେତେ କ'ଣ ଖର୍ଚ୍ଚ କରିଛନ୍ତି?
ସାର୍, ମିନିମମ୍ ଏତିକି ଜାଗାରେ ମୁଁ ଏବେ ଖର୍ଚ୍ଚ କରୁଥିବା କିଛି ନହେଲେ ଗୋଟେ ବିହନଠୁ ଆଉ ସାର୍ ଆମର ତ ଏବେ ରାସାୟନିକ ସାର୍ ଛାଡ଼ିଦେଲୁ, ବହୁତ ଜୈବିକରେ ସବୁ ଗୋବର ଖତର ସବୁ ଇଏ କରୁଛୁ ସାର୍।
ଆଜ୍ଞା ଆଜ୍ଞା
ଆଉ ସେ କ'ଣ ଗୋବର ଖତ ଆଉ ସେ ଅଦରି ଆଉ କ'ଣ କେତେଟା ଏମିତିକିରି ସବୁ ବେଶୀ ଖର୍ଚ୍ଚ ନାହିଁ ସାର୍। ଆମେ ଯେଉଁଟା ନିଜେ କରୁଛୁ ସେତିକି ବେଶୀ ଖର୍ଚ୍ଚ କରିପାରୁନୁ ସାର୍।
ଆଜ୍ଞା।
ଆମେ ରାସାୟନିକ ଯେଉଁର ଜୈବିକ ରାସାୟନିକ ମେଡ଼ିସିନ ଆଣିଥିଲୁ, ସେଟା ବଜାରରୁ ବହୁତ ରେଟ୍ କିଣିକି ଆଣି କରୁଥିଲୁ, ଆଉ ତେଣୁକରି ଆମେ ସେତିକି ଲାଭ ପାଉନଥିଲୁ ସାର୍।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି କି ଯେ ଜୈବିକ ପଦ୍ଧତିରେ ଜୈବିକ ପଦ୍ଧତିକୁ ଆପଣ ଯଦି ଉପକରଣ କରୁଛନ୍ତି, ସେଥିରେ ଆପଣଙ୍କର ଖର୍ଚ୍ଚ କମ ହେଉଛି ଆଉ ଲାଭ ବେଶୀ ହେଉଛି।
ସାର୍,
କିନ୍ତୁ ଯଦି ରାସାୟନିକ ପଦ୍ଧତି ଆପଣ ସେଥିରେ ଚାଷ କରୁଛନ୍ତି, ରାସାୟନିକ ପଦ୍ଧତିରେ ସେଥିରେ ଖର୍ଚ୍ଚ ଅଧିକ ହେଉଛି କିନ୍ତୁ ଲାଭ କମ ହେଉଛି।
ଲାଭ ଅଛି ସାର୍, ଲାଭ ମିଳୁନି ସାର୍। ବି ଖରାପ ସାର୍, ସବୁ ବେଶୀ ସବୁବେଳେ ପୋକ ଏଗୁଡ଼ା ବେଶୀ ଲାଗିବାର ସବୁବେଳେ ସାର୍।
ଆଜ୍ଞା, ଯେହେତୁ ଆପଣମାନେ ଦେଖିପାରୁଥିବେ କି ଆମ ଚାଷୀ ଭାଇନାଙ୍କ କହିବା ମତରେ କି ଏବେକା ସମୟରେ ଜୈବିକ ପଦ୍ଧତିରେ ଚାଷ କରିବା କେତେ ଦେହ ପ୍ରତି ହିତକାରକ ଏବଂ ମାଟି ପ୍ରତି ମଧ୍ୟ ହିତକାରକ। ଆଉ ଜୈବିକ ପଦ୍ଧତିରେ ରାସାୟନିକ ପଦ୍ଧତି ଠାରୁ କମ୍ ଖର୍ଚ୍ଚ ହେଉଛି ଆଉ ଅଧିକ ଲାଭବାନ ମଧ୍ୟ ହେଉଛନ୍ତି ଆମ ଚାଷୀ ଭାଇମାନେ। ତ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ କି ଆପଣଙ୍କର ସୁବିଧା ଆପଣ କେଉଁଠୁ କେଉଁଠୁ ପାଉଛନ୍ତି ଆଉ କ'ଣ କ'ଣ ଅସୁବିଧା ହେଉଛି ଆପଣଙ୍କର ଏଠି, ଆଉ ଯଦି ଆପଣ ଚାଷକୁ ଆଉ ବଢ଼େଇବାକୁ ଚାହୁଁଛନ୍ତି ସେଥିରେ ଆପଣଙ୍କର ବାଧା ସୃଷ୍ଟି କ'ଣ କ'ଣ ହେଉଛି, ଅସୁବିଧା କ'ଣ ହେଉଛି?
ସାର୍, ଅସୁବିଧା ମାନେ ଆମର ଏଠି ପାଣିର ଟିକେ ପ୍ରୋବ୍ଲେମ୍ ସାର୍।
ଆଜ୍ଞା
ଆଉ ପାଣି ଆମର ଏ ପୋଖରୀ ଥିଲେ ବି ଠିକ୍ରେ ଉପର ମୁଣ୍ଡରେ ଝର ଥିଲେ ବି ସାର୍ ଠିକ୍ରେ ପାଣି ରହିପାରୁନି ସାର୍।
ଆଜ୍ଞା
ଆଉ ତଳ କିଆରିଟା ଆମର ଯଦି ମଟର ସିଷ୍ଟମ୍ ଯଦି ପାଣି ଆଉ ଟିକେ ଗଭୀର ଖୋଳିକିରି ଯଦି ଆପଣମାନେ ଟିକେ କି ଗଭର୍ଣ୍ଣମେଣ୍ଟ ଥ୍ରୁ କ'ଣ ଯଦି ଯୋଗେଇ ଦେବେ ଆହୁରି ଭଲ ପାଆନ୍ତା। ଆମେ ପାଣିରେ ଟିକେ ଅସୁବିଧା ହେଉଛି ସାର୍। ଆଉ 6 ମାସଟା ପାଣି ହେଲେ ବି ଆଉ 6 ମାସରେ ଟିକେ ପାଣି ଅସୁବିଧାରେ ଆମେ କିଛି ଫସଲ କରିପାରୁନୁ ସାର୍।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଯେ କିନ୍ତୁ ଆମ ଚାଷୀ ଭାଇନା କହୁଛନ୍ତି କି ପାଣିର ଅଭାବ ଅଛି, ଜଳସେଚନ କରିବା ପାଇଁ ଅସୁବିଧା ହେଉଛି ତାଙ୍କୁ। ତ ତାପରେ ବି ସେ କହୁଛନ୍ତି କି ତାଙ୍କର 40,000ରୁ 50,000 ଲାଭ ହେଉଛି।
କେବଳ ସ୍ୱଳ୍ପ ଜମି, ମାତ୍ର 1 ଏକରରୁ 1.5 ଏକର ଜମିରେ ତାଙ୍କର ଏତେ ଲାଭ କରିପାରୁଛନ୍ତି, ସେ ପୁଣି ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ତ ଆପଣମାନଙ୍କୁ ଏତିକି ନିବେଦନ କରିବି ଯେ ଏବେକା ସମୟରେ ଆପଣ ଜୈବିକ ପଦ୍ଧତିରେ ଚାଷ କରନ୍ତୁ। ରାସାୟନିକ ପଦ୍ଧତିରେ ଚାଷ କଲେ ଆପଣ ଆମ ଦେହ ପାଇଁ ହିତକାରକ ନୁହେଁ। ସେଟା ଦୁନିଆ ନିହାତି ବହୁତ ରୋଗ, ଯାହାକି କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ଆମର ହେବ ରାସାୟନିକ ସାର ଦ୍ୱାରା ଆପଣ ପ୍ରୟୋଗ କଲେ, ରାସାୟନିକ ପଦ୍ଧତିରେ ଚାଷ କଲେ ଏଭଳି ସମସ୍ୟା ସୃଷ୍ଟି ହେଉଛି। ତ ଚାଷୀ ଭାଇଙ୍କ କହିବା ମତରେ ଆପଣ ଜୈବିକ ଚାଷ ପଦ୍ଧତିରେ ଆପଣ ଚାଷ କରନ୍ତୁ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲ୍ ସହିତ କୃଷି ଜାଗରଣ। ଆମେ ଆପଣଙ୍କ ପାଇଁ ନେଇ ଆସିବୁ ନୂଆ ଏକ ଅଧ୍ୟାୟରେ ଆଉ ଗୋଟେ ସଫଳ ଚାଷୀଙ୍କ କାହାଣୀ। ଧନ୍ୟବାଦ।